ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଜୀବନ ସବୁବେଳେ ସ୍ଥିର ନଥାଏ। କେତେବେଳେ ଜୀବନର କେମିତି ପ୍ରତିରୂପ ହୁଏ, ସେ କଥା ଆମେ ବୁଝିପାରେନି। ଯେମିତି ଗୋଟେ ବସ୍ତୁ ଖରାରେ ଥୋଇଦେଲେ ସେ ବସ୍ତୁଟି ଗରମ ହେଇଯାଏ, ଗୋଟିଏ ବସ୍ତୁକୁ ଆପଣ ଫ୍ରିଜ୍ ଭିତରେ ରଖିଦେବେ, ସେ ଥଣ୍ଡା ହେଇଯାଏ। ତ ଜୀବନ ହେଉଛି ସେୟା। ଖରାପ ପରିସ୍ଥିତି ଆସିଲେ ମଣିଷ ନିଜକୁ ଅସହାୟ ବୋଧ କରୁଥିଲା ବେଳେ ଭଲ ପରିସ୍ଥିତିରେ ମଣିଷ ନିଜକୁ ଅସହାୟତାରୁ ମୁକ୍ତ ବୋଲି ଭାବିଥାଏ। କିନ୍ତୁ ଯିଏ ସବୁ ପରିସ୍ଥିତିରେ ନିଜକୁ ସମ୍ଭାଳି ଚାଲେ, ସେ ହିଁ ଜୀବନର ମଜା ନିଏ ବୋଲି ଜୀବନର ବେଦ କହିଥାଏ। ଛୋଟ କାହାଣୀଟିଏ ଆପଣମାନଙ୍କ ପାଇଁ। ଶୀତ ଦିନର ସମୟ ହେଇଥାଏ, ରାଜଦରବାର ବସିଥାଏ ବାହାରେ। ବଢ଼ିଆ ଖରା, କଅଁଳିଆ ଖରା ପଡ଼ୁଥାଏ ସମସ୍ତଙ୍କ ଉପରେ। ରାଜଦରବାରରେ ଚର୍ଚ୍ଚା ଚାଲିଛି। ଏତିକି ବେଳେ ଦୂତ ଆସି ଖବର ଦେଲା ଯେ ଜଣେ ବଣିକ ଆପଣଙ୍କୁ ଭେଟିବାକୁ ଚାହୁଁଛି। ରାଜା କହିଲେ, ଠିକ୍ ଅଛି, ଡାକ, କ'ଣ ଅଛି କଥା ହେବା। ବଣିକ ଜଣକ ଆସିଲେ, କହିଲେ, ମୁଁ ସବୁ ରାଜ୍ୟ ବୁଲି ସାରିଲାଣି, ଆପଣଙ୍କ ରାଜ୍ୟରେ ଆସି ପହଞ୍ଚିଛି। ରାଜା କହିଲେ, ଠିକ୍ ଅଛି, ଆସିବାର କାରଣ? ନା, ମୋ ପାଖରେ ଗୋଟେ ବହୁମୂଲ୍ୟ ହୀରା ଅଛି, ମୁଁ ସେ ହୀରାଟି ଆପଣଙ୍କୁ ଉପହାର ଦେବି। ରାଜା କହିଲେ, ଠିକ୍ ଅଛି, ଦିଅ। ନା ନା ନା, ଏମିତି ଦେବିନି, ମୋର କିଛି ସର୍ତ୍ତ ଅଛି। ମୋ ପାଖରେ ଦୁଇଟି ବସ୍ତୁ, ସମାନ ଦେଖାଯାଉଥିବା ଦୁଇଟି ବସ୍ତୁ ଅଛି, କିନ୍ତୁ ତା ଭିତରେ ଗୋଟା ହେଉଛି କାଚ ଆଉ ଗୋଟେ ହେଉଛି ହୀରା। ଆପଣ ଏ ଦୁଇଟି ବସ୍ତୁକୁ ଗୋଟାଏ ଥରକରେ କହିବାକୁ ପଡ଼ିବ, ହଁ, ଏଇଟା ହୀରା ଆଉ ଏଇଟା ହେଉଛି କାଚ, ଏବଂ ତାର ସଫିସିଏଣ୍ଟ କାରଣ ଆପଣଙ୍କୁ କହିବାକୁ ପଡ଼ିବ ଯେ ଏଇଟା ଏଇଥିପାଇଁ ହୀରା ଏବଂ ଏଇଟା ଏଇଥିପାଇଁ କାଚ, ତାହେଲେ ମୁଁ ଦେବି। ଆଉ ଯଦି ଆପଣ ହାରିଗଲେ, ସେ ହୀରାର ଯେତିକି ଦାମ ମୋତେ ଆପଣ ସେତିକି ଦାମ ଦେବେ। ରାଜା ବିଷମ ପରିସ୍ଥିତିରେ ପଡ଼ିଲେ। କହିଲେ, ଆଜ୍ଞା, ସବୁ ରାଜ୍ୟ ବୁଲିଲି, କେହି କହିପାରିଲେନି, ସବୁ ରାଜାମାନେ ମୋ ପାଖରେ ହାରିଲେ, ସେ ହୀରାର ପଇସା ମୋତେ ଦେଲେ। ରାଜା ଆଶ୍ଚର୍ଯ୍ୟ ହେଲେ, କିଛି ନ କହି ଚୁପ୍ ରହିଲେ। ରାଜ୍ୟରେ ଡେଙ୍ଗୁରା ପିଟା ହେଲା ଯେ କିଏ କହିପାରିବ ଯେ ଏଇଟା ହୀରା ଆଉ ସେଇଟା କାଚ, କିନ୍ତୁ କହିବାକୁ ପଡ଼ିବ ଗୋଟାଏ ଥରେ। ଯିଏ ନ କହିପାରିବ ସେ ରାଜ୍ୟରୁ ବିତାଡ଼ିତ ହେବ। ଗୋଟାଏ ଦିନ ଡେଙ୍ଗୁରା ବଜାଯାଇଛି, ଆର ଦିନକୁ କେହି ଆସିଲେନି। ଜଣେ ଅନ୍ଧ ମଣିଷ, ବୃଦ୍ଧ ମଣିଷ ବାଡ଼ି ଠୁକୁ ଠୁକୁ କରି ଆସି ରାଜଦରବାରରେ ପହଞ୍ଚିଲା। କହିଲା, ମଣିମା, ଯଦି ଆପଣଙ୍କର ଅନୁମତି ହୁଅନ୍ତା ତେବେ ମୁଁ କହିପାରନ୍ତି। ରାଜା କହିଲେ, ଠିକ୍ ଅଛି। ପରଦିନ ଦରବାର ବସିଲା। ସେ ଅନ୍ଧ ବ୍ୟକ୍ତିକୁ ଡକା ହେଲା। ସେ ଅନ୍ଧ ବ୍ୟକ୍ତି କହିଲା, ମୋତେ ମାତ୍ର ଗୋଟାଏ ଘଣ୍ଟା ସମୟ ଦିଆଯାଉ, ସେ ଦୁଇଟି ବସ୍ତୁକୁ ଆପଣ ରଖିଦିଅନ୍ତୁ ବାହାରେ। ରଖିଦିଆଗଲା। ଅନ୍ଧ ବ୍ୟକ୍ତି କହିଲେ, ଠିକ୍ ଅଛି, ଏବେ ଆଣ। ଅନ୍ଧ ବ୍ୟକ୍ତି ଦୁଇଟି ବସ୍ତୁକୁ ଦୁଇ ହାତରେ ଧରିଲା ଏବଂ ତତ୍କ୍ଷଣାତ୍ କହିଦେଲା ଯେ ଏଇଟା ହେଉଛି ହୀରା ଆଉ ଏଇଟା ହେଉଛି କାଚ। ଲୋକଟି ଆଶ୍ଚର୍ଯ୍ୟ ହେଲା, ଯେଉଁ ବଣିକ କହିଲା, ଆପଣ କେମିତି ଜାଣିଲେ? ଇଏ ହୀରା ତ ରାଜା ଆପଣଙ୍କର ନେବେ, ସେ ଟେକ୍ନିକଟା, ସେ ସୂତ୍ରଟା ମୋତେ ଟିକେ ବତାନ୍ତେନି। ଭିକାରୀଟି କହିଲା, ଯେଉଁ ଅନ୍ଧ ବ୍ୟକ୍ତି ଜଣକ ଆସିଥିଲା, ସେ ବଡ଼ ସୁନ୍ଦର ଉତ୍ତର ଦେଲା। କହିଲା, ଯେତେବେଳେ ଖରାରେ ଆପଣ ଦୁଇଟି ବସ୍ତୁକୁ ରଖିଲେ, ଯେଉଁଠି ହୀରା ସେ ତ ଥଣ୍ଡା ରହିବ, ଯେତେ ଖରା ଆପଣ ପକାନ୍ତୁ, କିନ୍ତୁ ଯେଉଁଠି କାଚ ସେ ତ ଗରମ ହେଇଯିବ। ଜୀବନ ହେଉଛି ସେୟା ଆଜ୍ଞା। ଯଦି ଆପଣଙ୍କୁ ସବୁବେଳେ ଚମକିବାର ଅଛି, ଜୀବନର ଦାମକୁ ବଢ଼େଇବାର ଅଛି, ତେବେ ପ୍ରତିଟି ପରିସ୍ଥିତିରେ ନିଜକୁ ଖୁସି ରଖନ୍ତୁ ଏବଂ ପ୍ରତି ମୁହୂର୍ତ୍ତର ମଜା ନିଅନ୍ତୁ। ତାହେଲେ ଜୀବନ ହସ ଖୁସି ଆଉ ସମୃଦ୍ଧିଶାଳୀ ହେବ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 27/4/2022, ବୁଧବାର, ବୈଶାଖ ମାସ କୃଷ୍ଣପକ୍ଷ। ଆଜି ରାମାନୁଜ ବୈଷ୍ଣବ ସମ୍ମତ ଏକାଦଶୀ ଉପବାସ। ଦିବା 11ଟା 1 ପରେ ଶରଣ ଭୋଗଉଛନ୍ତି। ଚନ୍ଦ୍ରମା କୁମ୍ଭ ରାଶିରେ ଦିବା 11ଟା 1 ପର୍ଯ୍ୟନ୍ତ ରହିବେ, ତାପରେ ମୀନ ରାଶିକୁ ଯିବେ। ତିଥି ଦ୍ୱାଦଶୀ, ରାତି 12ଟା 24 ପରେ ତ୍ରୟୋଦଶୀ ଭୋଗ ହେବେ। ନକ୍ଷତ୍ର ପୂର୍ବାଭାଦ୍ରପଦ, ସନ୍ଧ୍ୟା 5ଟା 5 ପରେ ଉତ୍ତରା ଭାଦ୍ରପଦ ଭୋଗ ହେବେ। ରାହୁକାଳ ଦିନ 11ଟା 44ରୁ ଆରମ୍ଭ ହୋଇ 1:19ରେ ସରିବେ। ଅମୃତବେଳା ପ୍ରାତଃ 5ଟା 24ରୁ ଆରମ୍ଭ ହୋଇ 7ଟା 5ରେ ସରିବେ। ଦିବା 9ଟା 37ରୁ 11ଟା 19, 3ଟା 32ରୁ 5ଟା 14, 6ଟା 50ରୁ 9ଟା 5, ରାତି 1:37ରୁ 5ଟା 23। ମାହେନ୍ଦ୍ରବେଳା ଦିବା 1:51ରୁ 3ଟା 32, ରାତି 9ଟା 5ରୁ 10ଟା 36। ପ୍ରତିକାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 5ଟା 24ରୁ 7ଟା 5, ଦିବା 10ଟା 9ରୁ 11ଟା 19, ଦିବା 1:51ରୁ 5ଟା 14, ସନ୍ଧ୍ୟା 6ଟା 50ରୁ 10ଟା 36, ରାତି 1:37ରୁ 2ଟା 33, ରାତି 3ଟା 58ରୁ 5ଟା 23। ଆଜି ଘାତଚନ୍ଦ୍ର ମିଥୁନ ଓ ମୀନ ରାଶି ପାଇଁ, ଦିନ 11ଟା 1 ପରେ ଧନୁ ରାଶିର। ଘାତବାର କର୍କଟ ରାଶି ପାଇଁ।
ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବ ପୂର୍ବା ଭାଦ୍ରପଦ। ଦିବା 11ଟା 1 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମୀନ, ନକ୍ଷତ୍ର ରହିବ ପୂର୍ବା ଭାଦ୍ରପଦ। ସନ୍ଧ୍ୟା 5ଟା 5 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମୀନ, ନକ୍ଷତ୍ର ହେବ ଉତ୍ତରା ଭାଦ୍ରପଦ। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, the Hierophant, Four of Wands, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି ଆର୍ଥିକ ଉନ୍ନତି ଆପଣଙ୍କର ଘଟିବ। ଆର୍ଥିକ ଦିଗର ଉନ୍ନତି ସହିତ ଈଶ୍ୱର ବିଶ୍ୱାସୀ ହେବେ। ଅନ୍ୟମାନଙ୍କ ଦ୍ୱାରା ପ୍ରେରଣା ପାଇଁ ଆଗକୁ ବଢ଼ିବାର ନିଷ୍ପତ୍ତି ନେବେ। ଈଶ୍ୱରଙ୍କ ପ୍ରତି ବିଶ୍ୱାସ ବୋଧ ଆପଣଙ୍କ ଭିତରେ ରହିବ। ସତ୍ୟର ସନ୍ଧାନ କରିବାକୁ ଚାହିଁବେ। ଆପଣଙ୍କ ଭିତରେ କିଛି କରି ଦେଖେଇବାର ନିଶା ଆସିବ। ଆପଣ କିଛି ନା କିଛି କାମ ସହିତ ଜଡ଼ିତ ରହିବେ। ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ଶୁଭ ଖବର ଆଣିକିରି ପହଞ୍ଚେଇବ। କିଛି ସେଲିବ୍ରେସନରେ, କିଛି ବିବାହ ଭୋଜି ହେଲା, କିଛି ମାଙ୍ଗଳିକ କାର୍ଯ୍ୟ ହେଲା, ଭୋଜି ଭାତରେ ଯୋଗ ଦେଇପାରନ୍ତି। ଆଜି କିଛି ପାର୍ଟିର ପ୍ରିପାରେସନ୍ କରିପାରନ୍ତି। ଦିନଟି ବେଶ ମଜାଦାର ରହିବ। ପ୍ରତିକାର ହନୁମାନ ଚାଲିସାର ପାଠ କରିବାର ଅଛି। ବୃଷ ରାଶି, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ କପ୍ସ, ଜଷ୍ଟିସ୍, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ରହିବ। ଆଜିର ଦିନରେ କର୍ମଜୀବନ ଆପଣଙ୍କର ବେଶ ମଜବୁତ ରହିବ। ଗୋଟେ ଷ୍ଟ୍ରଙ୍ଗ ଇମୋସନ୍ ଆପଣଙ୍କ ଭିତରେ ତିଆରି ହେବ। କାହା ପ୍ରତି ଦୟାଭାବ ଉଦ୍ରେକ ହୋଇପାରେ। ଆପଣ ନିଜ ପ୍ରତି ଯେମିତି ଭାବନା ରଖିବେ, ଅନ୍ୟମାନଙ୍କ ପ୍ରତି ମଧ୍ୟ ସମଭାବନା ବ୍ୟକ୍ତ କରିପାରନ୍ତି। କର୍ମ ଉପରେ ବିଶ୍ୱାସ କରିବେ। ବହୁତ କିଛି କାମ ଆଜିର ଦିନରେ ଆରମ୍ଭ କରିପାରନ୍ତି। ଆପଣଙ୍କ ଭିତରେ ସଫଳତାର ଗୋଟେ ସ୍ପିରିଟ୍ ଆଜି ତିଆରି ହେବ। ଆମେ କହିପାରିବା ଗୋଟେ ବଢ଼ିଆ ଡିସିସନ୍ ଆଜିର ଦିନରେ ଆପଣ ନେଇପାରନ୍ତି। ଆମେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ଆର୍ଥିକ ଦିଗ ମଧ୍ୟ ଆପଣଙ୍କର ବେଶ ଭଲ ରହିବ। କିନ୍ତୁ ଇଚ୍ଛା ନଥିଲେ ମଧ୍ୟ ଆପଣଙ୍କୁ କିଛି ନିଷ୍ପତ୍ତି ଏମିତି ନେବାକୁ ପଡ଼ିବ, ଯେଉଁ ନିଷ୍ପତ୍ତି ଆପଣ ନେବାକୁ ଚାହୁଁନଥିଲେ ବା ନେବାକୁ ଉଚିତ ମନେ କରୁନଥିଲେ। ଅପ୍ରିୟ ସତ କଥା କହିବା ପରେ କିଛି ମଣିଷ ଆପଣଙ୍କଠୁ ଦୂରେଇବାର ପ୍ରୟାସ କରିପାରନ୍ତି। ଅର୍ଥ ପାଇଁ କିଛି ମଣିଷଙ୍କ ସହିତ ଟିକେ ମତଭେଦ ହୋଇପାରେ, କିନ୍ତୁ ଦିନଟି ଆପଣଙ୍କ ପାଇଁ ବେଶ ଭଲ ରହିବ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ମିଥୁନ ରାଶି, King of Wands, the Fool, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ବଢ଼ିଆ ପଥ ପ୍ରଦର୍ଶକ ହେବ ଆଗକୁ ବଢ଼ିବା ପାଇଁ। ଆପଣ ଯେମିତି ଭାବିନଥିଲେ, ସେମିତି ଗୋଟେ ସମାଧାନର ସୂତ୍ର ଆପଣଙ୍କ ଜୀବନରେ ପଳେଇ ଆସିବ। ଗୋଟେ ପଜଲ୍ ବା ଗୋଟେ ସମସ୍ୟାର ସହଜ ସୂତ୍ରଟି ଆଜି ଆପଣ ପାଇପାରନ୍ତି। ଆପଣ ଆଜି ବଢ଼ିଆ ପ୍ରୟାସ କରିବେ ଏବଂ ସଫଳ ମଧ୍ୟ ହେବେ। ଅନ୍ୟମାନଙ୍କୁ ମଧ୍ୟ ଆପଣଙ୍କ ପଥକୁ ଅନୁସରଣ କରିବେ। କିନ୍ତୁ ଆପଣ ଗୋଟେ ଲିମିଟେସନ୍ ଭିତରେ ରହିବାର ଅଛି। ଫ୍ରିଡ଼ମ୍ ଆପଣଙ୍କୁ ମିଳିଲେ ବି ଆପଣ ଫ୍ରିଡ଼ମ୍ର ସଫଳ ବିନିଯୋଗ ମଧ୍ୟ କରିବା ଦରକାର। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଗୋଟେ ପରିବର୍ତ୍ତନର କଥାକୁ କହୁଛନ୍ତି, କିଛି ଗୋଟେ ପରିବର୍ତ୍ତନର କଥା ଅନୁଭବ କରୁଛନ୍ତି। ତେବେ କାହା ସ୍ୱାସ୍ଥ୍ୟରେ ଚିନ୍ତା ଆପଣଙ୍କ ମନରେ ଆସିପାରେ। କିଛି କାମ କରିବା ପୂର୍ବରୁ ଆପଣଙ୍କୁ ଭାବିଚିନ୍ତି ନିଷ୍ପତ୍ତି ନେବାର ଅଛି। କାହାରି କଥାରେ ପ୍ରରୋଚିତ ହେବାର ନାହିଁ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। The Lovers, Three of Swords, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଜୀବନସାଥୀଟିଏ ପାଇବାରେ ଆପଣ ସଫଳ ହେବେ। ଅନ୍ୟମାନଙ୍କ ପ୍ରତି ଭଲ ପାଇବା ବେଶ ବଢ଼ିଆ ରହିବ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ଆଜିର ଦିନ ଗୋଟେ ରୋମାଣ୍ଟିକ୍ ଲାଇଫ୍ଟିଏ ଆପଣ ମେଣ୍ଟେନ୍ କରିପାରନ୍ତି। ଜୀବନସାଥୀଙ୍କ ସହିତ ବେଶ ଆନନ୍ଦରେ ଦିନଟିକୁ ଆପଣ କାଟିବେ। କିଛି ମଣିଷମାନଙ୍କର ଭଲ ପାଇବା ଆପଣଙ୍କ ପାଇଁ ରହିବ। ଆଜିର ଦିନରେ କିଛି ମଣିଷଙ୍କର ଶ୍ରଦ୍ଧା ସ୍ନେହ ଆପଣ ମଧ୍ୟ ପାଇପାରନ୍ତି। ଗୋଟେ ଡିଫରେନ୍ସ, ଆପଣ ଯେଉଁ ଦୂରତା ଥିଲା, ସେ ଦୂରତା ଆପଣଙ୍କର ଦୂରେଇ ଯିବ। ଅତୀତର ଦୁଃଖକୁ ଆଜି ସୁଖରେ ଆପଣ ପରିବର୍ତ୍ତନ କରିବେ। କିଛି ମଣିଷଙ୍କର ଶ୍ରଦ୍ଧା, କିଛି ମଣିଷମାନଙ୍କର ଭଲ ପାଇବା ଆପଣଙ୍କ ପାଇଁ ଆନନ୍ଦ ବୋଧ ହେବ ବା ଆପଣଙ୍କ ପାଇଁ ଆନନ୍ଦ ତିଆରି କରିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ମାନ ସମ୍ମାନର ଦିନ ରହୁଥିଲା ବେଳେ କର୍ମ ଜୀବନ ମଧ୍ୟ ଆପଣଙ୍କର ବେଶ ବଢ଼ିଆ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Two Pentacles, Nine of Wands। ସୁଖ, ସମୃଦ୍ଧି, ଶ୍ରଦ୍ଧାର କଥା କୁହାଯାଇପାରେ। ସିଂହ ରାଶିର ବ୍ୟକ୍ତିମାନେ ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଆପଣା ପଣିଆର ଦିନ ରହିବ। ଅଧିକ ସମୟ ଆପଣ ନିଜ ସହିତ କଟେଇ ପାରନ୍ତି। ଅଧିକ ସମୟ ଆପଣ ଆପଣାର ମଣିଷମାନଙ୍କ ସହିତ କଟେଇ ପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ସ୍ଥିତି ତିଆରି କରିବ। କର୍ମଜୀବନ ଆପଣଙ୍କର ବେଶ ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। କାହା ସହିତ ଥିବା ମତମତାନ୍ତର ଦୂରେଇ ଯିବ। କିଛି ମଣିଷଙ୍କର ଭଲ ପାଇବା ଆପଣଙ୍କୁ ସମୃଦ୍ଧ କରିବ।
ଆପଣଙ୍କୁ କେହି ଫିନାନ୍ସିଆଲି ହେଲ୍ପ କରିପାରନ୍ତି, ଆପଣ ବି କାହାକୁ ଫିନାନ୍ସିଆଲି ହେଲ୍ପ କରିପାରନ୍ତି। ତେବେ ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ କିଛି ମଣିଷ ମାର୍ଗଦର୍ଶକ ହେବେ, କିଛି ମଣିଷ ବାଟ କଢ଼େଇ ନେବେ, କିଛି ମଣିଷଙ୍କର ଆପଣଙ୍କ ପ୍ରତି ଆପଣା ପଣିଆ ବେଶ ବଢ଼ିଆ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମଯୋଗୀ ହେବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, Seven of Swords, the Chariot, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କୁ ବାକ୍ ସଂଯମ ଆଚରଣ କରିବାର ଅଛି। ଟଙ୍ଗ ସ୍ଲିପିଂ ବା କିଛି ଶବ୍ଦମାନେ ଖସିଯିବେ। ଆପଣଙ୍କ ଅନିଚ୍ଛା ସତ୍ତ୍ୱେ ଏମିତି କିଛି ଶବ୍ଦ ଆପଣ ସେୟାର କରିବେ, ଯେଉଁ ଶବ୍ଦ ପାଇଁ ଆପଣଙ୍କୁ କିଛି ନା କିଛି ହଇରାଣ ହେବାକୁ ପଡ଼ିପାରେ, ଅପଦସ୍ଥ ହେବାକୁ ପଡ଼ିପାରେ। ତ ଆପଣଙ୍କୁ ଟିକେ ସତର୍କ ରହିବାର ଅଛି। ସାଧାରଣ ହୁଅନ୍ତୁ, ଅସାଧାରଣ ନୁହେଁ। ଆଜିର ଦିନରେ ଆପଣଙ୍କ ପାଇଁ ଆଡ଼ଭାଇଜ୍ ରହିବ ଯେ କୌଣସି କଣ୍ଟ୍ରୋଭର୍ସି, ଝଗଡ଼ା ଝାମେଲାରେ ନିଜକୁ ନିୟୋଜିତ ଆପଣ କରନ୍ତୁ ନାହିଁ। ପ୍ରତିଟି କାମ ଆପଣଙ୍କର ସକ୍ସେସ୍ ହେଲେ ମଧ୍ୟ ଆପଣ ଯେତିକି ପ୍ରୟାସ କରିବେ, ସେତିକି ଫଳ ଆପଣ ନ ପାଇପାରନ୍ତି। ତ ଆଜିର ଦିନରେ ଆପଣ କ'ଣ କରୁଛନ୍ତି ସେଇଟା ବଡ଼ କଥା ନୁହେଁ। ଯେଉଁ ମଣିଷମାନଙ୍କ ଉପରେ ବିଶ୍ୱାସ ଓ ଭରସା କରି ଆପଣ କରୁଛନ୍ତି, ସେମାନେ ଆପଣଙ୍କ ପ୍ରତି କେତେ ଫେଥ୍ ଅଛନ୍ତି, ସେ ଦିଗ ପ୍ରତି ଆପଣ ଦୃଷ୍ଟି ଦେବାକୁ ପଡ଼ିବ। ପ୍ରତିକାର, ଲାଲ ଫୁଲ ଇଷ୍ଟ ଦେବୀଙ୍କୁ ଦିଅନ୍ତୁ। Seven of Pentacles, the Moon, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କର ଗୋଟେ ପ୍ରୋଗ୍ରେସ୍, ଟୁୱାର୍ଡ଼ ପ୍ରୋଗ୍ରେସ୍ ଆମେ କହିପାରିବା ଯେ ଆପଣ ସଫଳତାର ସିଡ଼ି ପରେ ସିଡ଼ି ଚଢ଼ି ଚଢ଼ି ଚାଲିଛନ୍ତି ବା ସଫଳତା ଆଡ଼କୁ ଆପଣ ଅଗ୍ରସର ହେଉଛନ୍ତି। ଗୋଟେ ଭଲ ରେଜଲ୍ଟ ଆପଣ ଆଖି ଆଗରେ ଦେଖି ଖୁସି ହେବେ। ଆପଣ ଖୁସି ଅଛନ୍ତି, ଏମିତି ଅନୁଭବ ଆପଣଙ୍କ ଭିତରେ ହେବ। ଆପଣ କିଛି ନୂଆ ଆଇଡ଼ିଆ, କିଛି ହେଲ୍ଥର ଭଲ କଥା, କିଛି ପ୍ରସ୍ପରିଟିର କଥା ଆଜିର ଦିନରେ ଦେଖିବେ। ଆଜି ଗୋଟେ ହନେଷ୍ଟି ବା ଗୋଟେ ବଢ଼ିଆ ଓପିନିଅନ୍ ଅନ୍ୟମାନଙ୍କର ଆପଣଙ୍କ ପ୍ରତି ପାଇବେ। ତେବେ କିଛି ସ୍ୱପ୍ନ ସ୍ୱପ୍ନରେ ରହିଯିବ। ସେମିତି ସ୍ୱପ୍ନ ଦେଖିବା ଆବଶ୍ୟକ ନାହିଁ, ଯେଉଁ ସ୍ୱପ୍ନ ଆମର କେବେ ସାକାର ହେବନି। କିଛି ଲୋକ ମିଛରେ ପ୍ରତିଶ୍ରୁତି ଦେବେ, କିଛି ଲୋକ ମିଛ କଥା କହି ଭଣ୍ଡିବାକୁ ଚେଷ୍ଟା କରିବେ। ତେବେ ସେ ମଣିଷମାନଙ୍କୁ ଆପଣଙ୍କୁ ଚିହ୍ନିବାର ଅଛି। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ହାଇ ପ୍ରିଏଷ୍ଟ, ଦ ଚାରିୟଟ୍, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଗୋଟେ ଶାନ୍ତ ଏବଂ ସରଳ ଦିନଚର୍ଯ୍ୟା ରହିବ ଆପଣଙ୍କ ପାଇଁ। ଆପଣ ଇନର ବା ଅନ୍ତର୍ନିହିତ ସ୍ୱରକୁ ହିଁ ଶୁଣିବେ। ଆଜି ଆମେ କହିପାରିବା ଆଧ୍ୟାତ୍ମିକ ବିଶ୍ୱାସ ଆପଣଙ୍କ ଭିତରେ ଆସିବ। ଆପଣ ଆର୍ଥିକ ଦିଗରୁ ମଧ୍ୟ ସମୃଦ୍ଧ ହେବେ। ସବୁକିଛି ଭୁଲିଯାଇ ଆଜି ଗୋଟେ ସୁଖର ବାତାବରଣ ଆପଣଙ୍କ ଭିତରେ ସମାହିତ ହେବ। ବିଜୟ ତ ନିଶ୍ଚିତ ହେବ। ଅନ୍ୟମାନଙ୍କର ପଥରୋଧ କରିବା, ଅନ୍ୟମାନଙ୍କର କଥା ଆଜି ଆପଣଙ୍କ ବାଟ ଓଗାଳି ପାରିବନି। ଆପଣ ସ୍ଥିର ନିଶ୍ଚିତ ହେଇକି ନିଜ ଲକ୍ଷ୍ୟପଥ ଆଡ଼କୁ ଆଗେଇ ଯିବେ ଏବଂ ସଫଳତା ପାଇବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ପାରିବାରିକ ଜୀବନ ସୁଖମୟ ରହିବ। ଶ୍ରଦ୍ଧା ଏବଂ ବିଶ୍ୱାସ ଅନ୍ୟମାନଙ୍କର ଆପଣଙ୍କ ଉପରେ ରହିବ। ଆଜି କିଛି ଆଚିଭମେଣ୍ଟର କଥା କୁହାଯାଇପାରେ। ପ୍ରତିକାର, ଓମ୍ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Ten of Cups, Six of Swords, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆପଣଙ୍କର ପ୍ରତିଟି ସ୍ୱପ୍ନ ସାକାର ହେବ। ଆର୍ଥିକ ଦିଗ ଆପଣଙ୍କର ବେଶ ମଜବୁତ ରହିବ। ମାନ ସମ୍ମାନର ଦିନ ହେଇପାରେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ। ଗୋଟେ ଫୁଲଫିଲମେଣ୍ଟ ଲାଇଫରେ ଆପଣ ପାଇପାରନ୍ତି। ବେଶ ସମୃଦ୍ଧଶାଳୀ ରହିବେ ଆପଣ ଇମୋସନାଲି। ତେବେ ଆପଣାର ମଣିଷ ଆପଣଙ୍କୁ ଠକିଦେବେ, ଆପଣାର ମଣିଷ ଆପଣଙ୍କୁ ଧୋକା ଦେବେ। ହାତ ପାହାନ୍ତାରେ ପାଇଥିବା ଜିନିଷକୁ ହଠାତ୍ ହରାଇବାକୁ ଆପଣଙ୍କୁ ପଡ଼ିପାରେ। ତ ଜୀବନକୁ ଆଜି ଜଗି ରଖି ଆପଣଙ୍କୁ କାଟିବାକୁ ପଡ଼ିବ। ଅନ୍ୟମାନଙ୍କର କଥା ହୁଏତ ପାଣିର ଗାର ହେଇପାରେ। ଗୋଟେ ଖରାପ ସିଚୁଏସନ୍ରୁ ଆପଣ ହୁଏତ ବାହାରି ଆସିବେ, କିନ୍ତୁ ଅନ୍ୟମାନେ, ଆପଣାର ମଣିଷ ଯିଏ ହେଇଥିବେ, ସେ ହିଁ ଆପଣଙ୍କ ପାଇଁ କିଛି ଏମିତି ଦ୍ୱନ୍ଦ୍ୱାତ୍ମକ ସ୍ଥିତି ତିଆରି କରିପାରନ୍ତି। ସତର୍କରେ କାଟିବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। Page of Wands, Six of Cups, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଗୋଟେ ନୂଆ ଅପରଚ୍ୟୁନିଟି, ସୁଯୋଗ ଆପଣଙ୍କୁ ଅପେକ୍ଷା କରିଛି। ଆଜିର ଦିନରେ ଗୋଟେ ବଢ଼ିଆ ବିଶ୍ୱାସ ଆପଣଙ୍କୁ କରୁଥିବା ମଣିଷଟି ଅପେକ୍ଷା କରିଛି ଆପଣଙ୍କ ପାଇଁ। ଗୋଟେ ଇଣ୍ଡିପେଣ୍ଡେନ୍ସି, ମୁକ୍ତ ଆଚରଣ ବିଚରଣର କଥା କୁହାଯାଇପାରେ। ନିଜର ଦକ୍ଷତା ଉପରେ ଆପଣଙ୍କର ବେଶ ଭରସା ରହିବ। ଆପଣ ବଢ଼ିଆ ଫିଡ଼ବ୍ୟାକ୍ ବି ଅନ୍ୟମାନଙ୍କର ଆପଣଙ୍କ ପ୍ରତି ପାଇବେ। ଦାନ ଧର୍ମ ପ୍ରତି ଆପଣଙ୍କର ଇଚ୍ଛା ହେଇପାରେ। ସାକ୍ରିଫାଇସ୍ କିଛି କରିବି, ମୋ ଦୁଃଖ ସହିତ ଅନ୍ୟମାନେ ବି ସୁଖ ପାଆନ୍ତୁ, ଏମିତି ମନୋଭାବ ଆପଣଙ୍କ ଭିତରେ ରହିବ। ଏସବୁ ଭିତରେ ପାର୍ଟନରସିପ୍ କାରବାରରେ ଲାଭ ଆସିବ। ଆର୍ଥିକ ଦିଗ ମଜବୁତ ହେବ। ମାନ ସମ୍ମାନର ଦିନ ରହିବ।
ସମ୍ପର୍କଟିଏ ଗଢ଼ି ଉଠିବ, ସମ୍ପର୍କଟିଏ ମଜବୁତ ହେବ। ଆଜିର ଦିନ ଆପଣଙ୍କ ପାଇଁ ବେଶ ଭଲ ରହିବ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆସ୍ ଅଫ୍ ସୋର୍ଡସ୍, ହାଇ ପ୍ରିଏଷ୍ଟ, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ ପାଇଁ ବେଶ ଭଲ ଦିନଟିଏ ରହିବ। ଆପଣ ଡିସିସନ୍ ମେକିଂ ର ପ୍ଲାନିଂ ବହୁତ ବଢ଼ିଆ ରହିବ। ଆଜିର ଦିନରେ କିଛି ନୂଆ କଥା ମଧ୍ୟ ଆପଣଙ୍କୁ ଶୁଣିବାକୁ ମିଳିପାରେ। ଆର୍ଥିକ ଦିଗ ମଜବୁତ ରହିବା ସହିତ କର୍ମଜୀବନ ବି ବଢ଼ିଆ ବଢ଼ିଆ ରହିବ। ଆପଣ ପଜିଟିଭ୍ ଥିଙ୍କିଂ ଭିତରେ ଆଜି ରହିପାରନ୍ତି। ଗୋଟେ ଭଲ ମନ ନେଇ ଆଜି ଦିନଟିକୁ କାଟିବେ। ଅନ୍ୟମାନେ ଆପଣଙ୍କ ସାଙ୍ଗରେ ବଢ଼ିଆ ସେ ମିଶିବେ। ଭଲ ଦିନଟିଏ ଆମେ କହିପାରିବା। କର୍ମଜୀବନଠୁ ଆରମ୍ଭ କରି ଆର୍ଥିକ ଦିଗ, ମାନ ସମ୍ମାନର କଥା, ପାରିବାରିକ ଜୀବନ, ସବୁ ଦୃଷ୍ଟିରୁ ଆପଣଙ୍କ ପାଇଁ ସମୃଦ୍ଧଶାଳୀ ରହିବ। ଥିବା ଦୁଃଖମାନଙ୍କୁ ଭୁଲିବାକୁ ଚେଷ୍ଟା କରିବେ। ତେବେ ଅତୀତ ଆପଣଙ୍କୁ ସାମାନ୍ୟ ଦୁଃଖ ଦେଇପାରେ। ଅତୀତକୁ ନେଇ ଆପଣ ସାମାନ୍ୟ ରୋମାନ୍ଥନ କରିପାରନ୍ତି। ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମୀନରାଶି, Nine of Wands, Queen of Pentacles, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କହିପାରିବ ଗୋଟେ ଭଲ ଦିନ ଭାବେ ପରିଗଣିତ ହେଉଛି। ମାନ ସମ୍ମାନର କଥା କୁହାଯାଇପାରେ, ଆର୍ଥିକ ଦିଗକୁ ମଜବୁତ କରିବାର କଥା କୁହାଯାଇପାରେ। କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆଜି ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କର ସତ ହେବ। ଗୋଟେ ଲକ୍ଜରିୟସ୍ ଲାଇଫ୍ଟିଏ ମେଣ୍ଟେନ୍ କରିବେ, ଗୋଟେ କମ୍ଫର୍ଟେବଲ୍ ଲାଇଫ୍ଟିଏ ମେଣ୍ଟେନ୍ କରିବେ। ସୁଖ, ସମୃଦ୍ଧି, ସୌଭାଗ୍ୟ, ଆପଣଙ୍କ ପ୍ରଶଂସା ଅନ୍ୟମାନଙ୍କ ମୁହଁରେ ଆପଣଙ୍କୁ ବେଶ ଭଲ ଲାଗିବ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନର କାରକ ହେଉଥିଲା ବେଳେ କର୍ମ ଜୀବନରେ କର୍ମପ୍ରାପ୍ତିର କାରକ ମଧ୍ୟ ହେବ। ଆର୍ଥିକ ଦିଗ ଆପଣଙ୍କ ପାଇଁ ବେଶ ଭଲ ରହୁଥିଲା ବେଳେ କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆଜିର ଦିନ ବେଶ ଭାବମୟ ପରିସ୍ଥିତି ତିଆରି କରିବ। ଗୋଟେ ଆଚିଭମେଣ୍ଟ ଆଜି ଲାଇଫ୍ରେ କ୍ରିଏଟ୍ ହେଇଯିବ। ଦିନଟି ବେଶ ଭଲ ରହିବ। ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ କଥାଟେ କହୁଛି, ମନେ ରଖନ୍ତୁ। ଜୀବନ ଭଲରେ ଚାଲିଥାଏ। ଯେତେବେଳେ ଋଣ କରଜର ଭାର ଜୀବନରେ ବଢ଼ିଯାଏ, ବଞ୍ଚିବାକୁ ବେଳେବେଳେ ଇଚ୍ଛା ହୁଏନି। ଗୋଟେ ଅତି ସହଜ ଏବଂ ସରଳ ପ୍ରତିକାରଟି କହୁଛି, ଆପଣ ଏଇଟିକୁ ନିଶ୍ଚିତ ଭାବରେ କରିବେ। ମିନିମମ୍ 21ଟି ମଙ୍ଗଳବାର ପର୍ଯ୍ୟନ୍ତ ଆପଣ ଉପବାସ ରଖିବା ସହ ଗୋଟିଏ ପାନ ଦିହରେ ଦୁଇଟି ଲବଙ୍ଗ ଏବଂ ଦୁଇଟି ଗୁଜୁରାତି ଆପଣ ରଖିକିରି ଯଦି ହନୁମାନଙ୍କୁ ଅର୍ପଣ କରୁଛନ୍ତି, 21ଟି ମଙ୍ଗଳବାର ପୂର୍ଣ୍ଣ ହେବା ଭିତରେ ଆପଣ ନିଶ୍ଚିତ ଭାବରେ କରଜରୁ ମୁକ୍ତି ଲାଭ କରିସାରିଥିବେ। ଏବଂ ଆଉ ଦୁଇଟି କଥା ଏଇଠି ଯୋଡ଼ିବାକୁ ଚାହିଁବି ଯେ ଆପଣ କେବେ ବି ମଙ୍ଗଳବାର ଆଉ ଶନିବାର କରଜ ନେବେନି। ଏ ଦୁଇଟି ବାର ଯଦି ଆପଣ କରଜ ନେଉଛନ୍ତି, ସେ ଦୁଇଟି ବାରରେ ସୁଝିବା ମୁସ୍କିଲ ହେଇଯାଏ। କେବଳ ସେତିକି ନୁହେଁ, 8, 17 ଏବଂ 26 ଏ ତିନୋଟି ତାରିଖ ଶନିଙ୍କର ତାରିଖ ହେଇଥାଏ। ସଟର୍ନଙ୍କର ନ୍ୟୁମୋଲୋଜି କହେ। ଏ ତାରିଖମାନଙ୍କରେ ମଧ୍ୟ ଆପଣ କରଜ ନିଅନ୍ତୁ ନାହିଁ। ସୋମ, ବୁଧ, ଶୁକ୍ର। ଆଉ କରଜ କହିଲେ ଆପଣ ହାତ ଉଧାରିକୁ ବୁଝିବେ, ଲୋନ୍କୁ ମଧ୍ୟ ବୁଝିବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ରହୁଛି, ନମସ୍କାର।